ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୁଧ ଗ୍ରହଙ୍କୁ ନେଇକରି କିଛି ଫଳିତ ଜ୍ୟୋତିଷ ସୂତ୍ର, ଯାହାକି 100% କାମ କରେ। ଯେଉଁମାନେ ଆଷ୍ଟ୍ରୋଲୋଜି ରିଲେଟେଡ଼୍ ବିଷୟରେ ଜାଣିବା ପାଇଁକା ଇଣ୍ଟରେଷ୍ଟେଡ଼୍, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ବାବଦକୁ ଅଧ୍ୟୟନ କରିବା ପାଇଁକା ଭଲ ପାଆନ୍ତି, ଜ୍ୟୋତିଷ ଶାସ୍ତ୍ରର ଗୂଢ଼ ରହସ୍ୟ ବିଷୟରେ ଜାଣିବାକୁ ଚାହାନ୍ତି, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଠି ଏଭଳି କିଛି ଗୋପନୀୟ ସୂତ୍ର ଗୁଡ଼ାକ ଦେଉ, ଯେଉଁ ଗୋପନୀୟ ସୂତ୍ରକୁ ଲଗେଇକରି ଆପଣ ଜଣଙ୍କର କୁଣ୍ଡଳୀକୁ ଦେଖିକରି ପ୍ରେଡ଼ିକ୍ସନ୍ ଦେଇପାରିବେ। ତେବେ ଆଜିର ପ୍ରଥମ ସୂତ୍ର ହେଉଛି, ବୃହସ୍ପତି କେତୁ ଯଦି କୁଣ୍ଡଳୀରେ ଏକତ୍ର ଥାଆନ୍ତି, ତେବେ ବ୍ୟକ୍ତି ମହତ୍ୱାକାଂକ୍ଷୀ ହୁଏ, ବିଭିନ୍ନ ଶାସ୍ତ୍ରରେ ଅଧ୍ୟୟନରତ ହୁଏ, ଗବେଷଣା କରିବାକୁ ପସନ୍ଦ କରେ। ବ୍ୟକ୍ତି ଜନ୍ମରୁ ପଣ୍ଡିତ ହୁଏ, ସମୟକ୍ରମେ ପାଣ୍ଡିତ୍ୟ ବଢ଼ି ବଢ଼ିଯାଏ। ବର୍ତ୍ତମାନ ଆମେ ଜାଣିବା ବୁଧ ଗ୍ରହଙ୍କୁ ନେଇକରି କିଛି ତାଙ୍କ ବିଷୟରେ ସମ୍ବନ୍ଧୀୟ ତଥ୍ୟ ଏବଂ ସୂତ୍ର। କୁଣ୍ଡଳୀରେ ବୁଧ ଗ୍ରହଙ୍କ ସ୍ଥିତି ବିଷୟରେ ଅନେକ ଲୋକ ଜାଣିନଥାନ୍ତି। ସୌରମଣ୍ଡଳରେ ଥିବା ସବୁ ଗ୍ରହମାନଙ୍କ ଭିତରେ ବୁଧ ହେଉଛନ୍ତି ଭାରି ସୌମ୍ୟ ଗ୍ରହ। ୟାଙ୍କର ରଥ ଦେଖିବା ପାଇଁକା ଭାରି ବିଚିତ୍ର। ବୁଧ ଯେବେ କନ୍ୟା ରାଶିରେ ବସନ୍ତି, ସେତେବେଳେ ସେ ଉଚ୍ଚସ୍ଥ ହେଇଥାନ୍ତି ଏବଂ ଯେବେ ବୁଧ ମିଥୁନ ରାଶିରେ ବସନ୍ତି, ସେତେବେଳେ ସେ ହର୍ଷବଳୀ ହୁଅନ୍ତି ଏବଂ ଯେବେ ବୁଧ ମୀନ ରାଶିରେ ବସନ୍ତି, ସେତେବେଳେ ସେ ନୀଚସ୍ଥ ହୁଅନ୍ତି। ଗ୍ରହମାନଙ୍କ ଭିତରେ ରାହୁ, ସୂର୍ଯ୍ୟ ଏବଂ ଶୁକ୍ର ହେଉଛନ୍ତି ବୁଧଙ୍କର ମିତ୍ର ଗ୍ରହ, ଯେବେକି ଶନି, ବୃହସ୍ପତି, ମଙ୍ଗଳ ହେଉଛନ୍ତି ସମଗ୍ରହ। ଚନ୍ଦ୍ର ହେଉଛନ୍ତି ବୁଧଙ୍କର ଶତ୍ରୁ ଗ୍ରହ। ସୂର୍ଯ୍ୟ ରାଜା ହେଲେ ବୁଧ ରାଜକୁମାର। ସେଥିପାଇଁ ଦେଖିବେ, ଯେତେ କନ୍ୟା ରାଶି, ମିଥୁନ ରାଶି ବା ଲଗ୍ନର ବ୍ୟକ୍ତି ଅଛନ୍ତି, ସେମାନେ ଟିକେ ସୁକୁମାରିଆ ପ୍ରବୃତ୍ତିର, କୌଣସି କଷ୍ଟକର କାର୍ଯ୍ୟ କରିବାକୁ ପସନ୍ଦ କରନ୍ତିନି, ଭୋଗବିଳାସ ଭିତରେ ବୁଡ଼ିକି ରହିବା ପାଇଁକା ଇଚ୍ଛା କରନ୍ତି। ତାଙ୍କର ଜୀବନର ପ୍ରଥମାର୍ଦ୍ଧ ଏବଂ ଶେଷ ସମୟ ସୁଖ ଭୋଗ କରନ୍ତି, ମଝି ମଝିଆ ଟିକେ ଦୁଃଖ ଥାଏ। ବୁଧ ଯେବେ କୁଣ୍ଡଳୀରେ ବଳି ହୁଅନ୍ତି, ସେତେବେଳେ ବଳ, ଆୟୁଷ ଏବଂ ଯଶ ବୃଦ୍ଧି କରନ୍ତି। ବୁଧ ଗ୍ରହ ବକ୍ରି ହେଲେ ଅଧିକ ଶୁଭ ଫଳ ଦିଅନ୍ତି। କୁଣ୍ଡଳୀରେ ରାହୁଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଦୋଷକୁ ବୁଧ ହରଣ କରିନିଅନ୍ତି। ଚତୁର୍ଥ ଘରେ ବସିଲେ ବୁଧ ନିର୍ବଳ ହେଇଯାଆନ୍ତି, ତାଙ୍କର ବଳ କାମ କରେନି। ବୁଧଙ୍କୁ ନେଇକରି କିଛି ଜ୍ୟୋତିଷ ସୂତ୍ର କହୁଛି, ଏଟାକୁ ଆପଣ ମନେ ରଖିବେ ଏବଂ ଯାହାର କୁଣ୍ଡଳୀରେ ଏଭଳିଆ କମ୍ବିନେସନ୍, ଏଭଳିଆ ସୂତ୍ର ଲାଗୁ ହେଉଥିବ, ତାକୁ ଏଭଳିଆ ପ୍ରେଡ଼ିକ୍ସନ୍ ଦେବେ, ଦେଖିବେ ସେ ଆପଣଙ୍କ କଥା ଶୁଣିକି ଚମକି ପଡ଼ିବ। ସେ ପଚାରିବେ କି ଆପଣ ଏଇଟା କେମିତି ଜାଣିଲେ ବୋଲି। ଇଏ ହେଉଛି ସବୁ ସିକ୍ରେଟ୍ ବିଦ୍ୟା। ଯଦି ମିଥୁନ କିମ୍ବା କନ୍ୟା ରାଶିରେ ବୁଧ ଏକୁଟିଆ ବସନ୍ତି, ତେବେ ବ୍ୟକ୍ତି ବ୍ୟାପାର କରିକିରି ଧନୀ ହୁଏ। ପ୍ରବଳ ବ୍ୟବସାୟ କ୍ଷମତା ବୁଧ ଏଭଳିଆ ବ୍ୟକ୍ତିକୁ ଦିଅନ୍ତି। ନେକ୍ସଟ ସୂତ୍ର କ'ଣ? କୁଣ୍ଡଳୀର ସପ୍ତମ ଘରେ ଯଦି କନ୍ୟା ରାଶି କିମ୍ବା ମିଥୁନ ରାଶି ପଡ଼େ, ବୁଧ ସେଠି ଏକୁଟିଆ ବସିଥାନ୍ତି, ତେବେ ସେଭଳି କ୍ଷେତ୍ରରେ ବ୍ୟକ୍ତିର ବିବାହ ଖୁବ୍ ଶୀଘ୍ର ହୁଏ। ଅଧିକାଂଶ ଦେଖାଯାଏ ସପ୍ତମ ଘରେ ବୁଧ ଏକୁଟିଆ ବସିଥିବେ, ଯଦି ଲଗ୍ନେଶ କମଜୋର ହୁଏ, ତେବେ ବ୍ୟକ୍ତି ନପୁଂସକ ହୁଏ। ଗଲା କନସେପ୍ଟ କ୍ଲିଅର। ଇଏ ଗଲା ତୃତୀୟ ସୂତ୍ର ପଳେଇଗଲା। ଚତୁର୍ଥ ସୂତ୍ର ପାଖକୁ ଆସିବା। କନ୍ୟା ଲଗ୍ନ, ଧନୁ ଲଗ୍ନ କିମ୍ବା କର୍କଟ ଲଗ୍ନର ତୃତୀୟ ଘରେ ଯଦି ବୁଧ ବସନ୍ତି, ତେବେ ବ୍ୟକ୍ତି ଲେଖକ ହୁଏ, ଓକିଲ ହୁଏ, ଜ୍ୟୋତିଷ ହୁଏ କିମ୍ବା ନ୍ୟାୟାଧୀଶ ଅର୍ଥାତ୍ ଜଜ୍ ହୁଏ। ଇଏ ଗଲା। ନେକ୍ସଟ କନସେପ୍ଟ କ'ଣ? ନେକ୍ସଟ ସୂତ୍ର କ'ଣ? ଯଦି କୌଣସି ବ୍ୟକ୍ତିର ଦ୍ୱିତୀୟ ଘରେ ବୁଧ ବସିଥାନ୍ତି ଏବଂ ତୃତୀୟ ଘରେ ଶୁକ୍ର ବସିଥାନ୍ତି, ତେବେ ସେଭଳି ବ୍ୟକ୍ତିର ସ୍ମରଣ ଶକ୍ତି ଅତି ପ୍ରଖର ହୁଏ। ବ୍ୟକ୍ତିର ହସ୍ତାକ୍ଷର ଅତି ସୁନ୍ଦର ହୁଏ, ଅର୍ଥାତ୍ ତା'ର ହ୍ୟାଣ୍ଡରାଇଟିଂଟା ଭାରି ସୁନ୍ଦର ହୁଏ ଏବଂ ସେ ବ୍ୟକ୍ତିର 24 ବର୍ଷ ବୟସରେ, ନଚେତ 30 ବର୍ଷ ବୟସରେ, ନହେଲେ ବେଶୀରୁ ବେଶୀ 36 ବର୍ଷ ବୟସରେ ଭାଗ୍ୟୋଦୟ ହୁଏ। ନେକ୍ସଟ ସୂତ୍ର କ'ଣ?
ମିଥୁନ ଲଗ୍ନରେ ବୁଧ ଯଦି ଚନ୍ଦ୍ର କିମ୍ବା ସୂର୍ଯ୍ୟଙ୍କ ସହ ବସିଥାନ୍ତି ଏବଂ ପାପଗ୍ରହଙ୍କ ପ୍ରଭାବରେ ଥାଆନ୍ତି, ତେବେ ଚର୍ମ ରୋଗ ହୁଏ। Concept clear? ମିଥୁନ ଲଗ୍ନ ହେଇଥିବ, ଲଗ୍ନ ଘରେ ଅର୍ଥାତ୍ ପ୍ରଥମ ଘରେ ବୁଧ ବସିଥିବେ, କାହା ସହ? ଚନ୍ଦ୍ରଙ୍କ ସହିତ ବସିଥିବେ, ନହେଲେ ସୂର୍ଯ୍ୟଙ୍କ ସହିତ ବସିଥିବେ। ଅର୍ଥାତ୍ ଲଗ୍ନ ଘରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉ କିମ୍ବା ଚନ୍ଦ୍ର ବୁଧ ଯୋଗ ସୃଷ୍ଟି ହେଉ, ଆଉ ଏଇ କମ୍ବିନେସନ୍ ଉପରେ ବା ସେ ଲଗ୍ନ ଉପରେ ଯଦି କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡ଼େ, ତେବେ ବ୍ୟକ୍ତିକୁ ଚର୍ମ ରୋଗ ହୁଏ। Concept clear? Next ସୂତ୍ର କ'ଣ? କୁଣ୍ଡଳୀର ଚତୁର୍ଥ ଘରେ ଯଦି ବୃହସ୍ପତି, ଶୁକ୍ର କିମ୍ବା ଶନିଙ୍କ ସହ ବୁଧ ବସିଥାନ୍ତି, ତେବେ ଉତ୍ତମ ବାହନ ଯୋଗ ନିର୍ମିତ ହୁଏ। ଏଭଳି ଲୋକ ବିଭିନ୍ନ ପ୍ରକାର ଗାଡ଼ି ମଟର କିଣିବାର ସଉକ ରଖନ୍ତି, ତାକୁ ଚଲେଇବାର ସଉକ ରଖନ୍ତି। ୟାଙ୍କୁ ବିଭିନ୍ନ ପ୍ରକାର ଗାଡ଼ିକୁ ଟ୍ରାଏଲ୍ କରିବାର ସଉକ ବହୁତ ଅଧିକ ଥାଏ। ମାନେ ଯାହାର ଗୋଟେ ଭଲ ଗାଡ଼ି ଦେଖିବି, ଏ ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ କହିବେ କି ମୁଁ ଏ ଗାଡ଼ିଟାକୁ ଡ୍ରାଇଭ୍ କରିବାକୁ ଚାହୁଁଛି କିମ୍ବା ଏହାକୁ କିଣିବାକୁ ଚାହୁଁଛି। କୁଣ୍ଡଳୀର ଚତୁର୍ଥ ଘରେ ଯେବେ ବୁଧ ବୃହସ୍ପତିଙ୍କ ସାଙ୍ଗରେ ବସିବେ, ନହେଲେ ବୁଧ ଶୁକ୍ରଙ୍କ ସାଙ୍ଗରେ ବସିବେ, ନହେଲେ ବୁଧ ଶନିଙ୍କ ସାଙ୍ଗରେ ବସିବେ, ତେବେ ଯାଇକରି ଉତ୍ତମ ବାହନ ଯୋଗ ସୃଷ୍ଟି ହୁଏ। ୟାକୁ ଗଜଲକ୍ଷ୍ମୀ ଯୋଗ ବୋଲି କୁହନ୍ତି। ନେକ୍ସଟ ସୂତ୍ରଟା କ'ଣ ଆମର? ବୁଧ ଯଦି କୁଣ୍ଡଳୀର ତୃତୀୟଶ ସାଙ୍ଗରେ ମିଶିକି ଏକତ୍ର ବସିଥାନ୍ତି, ତେବେ କଣ୍ଠ ରୋଗ ହୁଏ। ତୃତୀୟଶ କିଏ? ଲଗ୍ନ ଘର, ଦ୍ୱିତୀୟ ଘର, ତୃତୀୟ ଘର। କୁଣ୍ଡଳୀର ତୃତୀୟ ଘରେ ଯେଉଁ ରାଶି ପଡ଼ିବ, ସେ ରାଶିର ଅଧିପତି ଗ୍ରହ ଯିଏ, ତା ସହ ଯଦି ବୁଧ ଏକାଠି ହେଇକି ଯେକୌଣସି ଘରେ ବସିବେ, ତେବେ କଣ୍ଠ ରୋଗ ହୁଏ, ଗଳାରେ ଇନଫେକ୍ସନ୍ ରୋଗ ହୁଏ। ଆପଣ ଏଇ ଜ୍ୟୋତିଷ ସୂତ୍ରକୁ ଲଗେଇକିରି ଦେଖନ୍ତୁ, 100% ଆକ୍ୟୁରେଟ୍ ରେଜଲ୍ଟ ଏଇଆ ହିଁ ଆସିବ। ତେବେ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଜ୍ୟୋତିଷ ଶାସ୍ତ୍ର ବାବଦରେ ଶିକ୍ଷା କରିବାକୁ ଚାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।